କଟକ ସହରର ଶାରଦୀୟ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ କଟକ ସର୍କିଟ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଉତ୍ସବ ମହାଆଡ଼ମ୍ବରରେ କିଭଳି ହେବ ତାହା କରାଯିବ ବୋଲି କହିଛନ୍ତି। ଉଭୟ ପଡ଼ିଆରେ ହାଇକୋର୍ଟଙ୍କ ଅନୁମତି ନେଇ ବାଲିଯାତ୍ରା ଆୟୋଜନ ହେବ। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଷ୍ଟଲଗୁଡ଼ିକ ଉପର ପଡ଼ିଆରେ ରହିପାରିବ। ଏନେଇ ପ୍ରଶାସନ ସହିତ ଆଲୋଚନା ପରେ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଙ୍କୁ ଦର୍ଶନ କରି ଆନନ୍ଦିତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାରା ରାଜ୍ୟବାସୀ କିଭଳି ସୁଖ ଶାନ୍ତିରେ ରହିବେ ପ୍ରାର୍ଥନା କରିଛନ୍ତି। କଟକ ହେଉଛି ଭାଇଚାରାର ସହର ଓ ଏଠି ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଶହରା ହେଉଛି ଏକତାର ସମ୍ବଳ ଓ ସାରା ଓଡ଼ିଶାକୁ କଟକ ସହର ଏକତାର ମନ୍ତ୍ର ଦେଇଥାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପବିତ୍ର ଦଶହରା ଏ ଉତ୍ସବର ନବମୀରେ ଆଜି କଟକ ସହରକୁ ଆସି କଟକରେ ମା ଦୁର୍ଗା ପୂଜାର ଯେଉଁ ଏଠି ଏକ ଯେଉଁ ପବିତ୍ରତା ସୃଷ୍ଟି ହେଇଛି, ଯେଉଁ ଆଧ୍ୟାତ୍ମିକତା ଆସିଛି ମାଆଙ୍କର ଆଗମନରେ, ସେଥିରେ ମୁଁ ମାଆଙ୍କର ଦର୍ଶନ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିଛି ଏବଂ ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ମାଆଙ୍କଠୁ ଆଶୀର୍ବାଦ ନେଇଛି ଏବଂ ଓଡ଼ିଶାର ଲୋକମାନେ ଏବଂ ବିଶେଷ କରିକରି କଟକବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ। ଏ କଟକ ହେଉଛି ଭାଇଚାରାର ସହର। ଏଠି ପ୍ରାୟତଃ ସବୁବେଳେ ଶାନ୍ତି ବଜାୟ ରହିଥାଏ। ଆଉ ଆଜି ମୁଁ ନିଜେ ଏଠି ଯେତେବେଳେ ବୁଲୁଛି, ପ୍ରତି ମେଢ଼ ବୁଲୁଛି, ମାଆଙ୍କର ଦର୍ଶନ କରୁଛି, ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହେଉଛି ଏଠି।